ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ କନକେଶ୍ୱରୀ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ବିକାଶ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଏକ ମେଘା ସ୍ୱାସ୍ଥ୍ୟସେବା ଶିବିର ଓ ମାଗଣା ଔଷଧ ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ହୃଷିକେଶ ସାମଲ କୋର୍ଡିନେଟ୍ କରିଥିଲେ। ଏହି ସ୍ୱାସ୍ଥ୍ୟ ଶିବିରରେ ଭୁବନେଶ୍ୱରରୁ ଆସିଥିବା 10 ଜଣ ଅଭିଜ୍ଞ ଡାକ୍ତରମାନଙ୍କ ଉପସ୍ଥିତ ରହି ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ସ୍ୱାସ୍ଥ୍ୟ ଶିବିରରେ ସର୍ବମୋଟ 1530 ଲୋକ ଉପସ୍ଥିତ ଥିଲେ। ସେଥିମଧ୍ୟରୁ ଅର୍ଥୋପେଡିକ୍ ବିଭାଗରେ 740, ମେଡିସିନ ବିଭାଗରେ 580 ଓ ଚର୍ମ ବିଭାଗରେ 210 ଜଣ ଲୋକ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଏହି ସ୍ୱାସ୍ଥ୍ୟ ଶିବିର କାର୍ଯ୍ୟକ୍ରମରେ ବୁରୁକୁନା ଗ୍ରାମ ପଞ୍ଚାୟତର ସରପଞ୍ଚ ଦୁଃଖବନ୍ଧୁ ବେହେରା, କର୍ଣ୍ଣପାଳ ସରପଞ୍ଚ ହୃଷିକେଶ ସାମଲ, ବିରୁ ସରପଞ୍ଚ ଧରଣୀଧର ବେହେରା, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଶୋକ ମହାନ୍ତି, ସମାଜସେବୀ ରମେଶ ଚନ୍ଦ୍ର ପ୍ରଧାନ, ସରଦାପୁର ଗ୍ରାମ ସଭାପତି ରବିଚନ୍ଦ୍ର ମହାନ୍ତି, ସମ୍ପାଦକ ବିନୟ ପୃଷ୍ଟି, ସ୍କୁଲ ପରିଚାଳନା କମିଟି ଅଧ୍ୟକ୍ଷ ପ୍ରସନ୍ନ କୁମାର ମହାନ୍ତି, ସ୍କୁଲ ପ୍ରଧାନ ଶିକ୍ଷକ ଗଣେଶ୍ୱର ମହାପାତ୍ର, ସମାଜସେବୀ ଭିକାରୀ ଚରଣ ମହାନ୍ତି, ଅନୁକୂଳ ସାହୁ, ପ୍ରଶାନ୍ତ ପ୍ରଧାନ, ସୁନୀଲ ପ୍ରଧାନ, ବୀର ସାହୁ, ସୁକାନ୍ତ କୁମାର ମହାନ୍ତି, ରାଜେନ୍ଦ୍ର ବେହେରା, ସନ୍ତୋଷ କୁମାର ମହାନ୍ତି, ସୁଜିତ ବାରିକ, ସୁଜାତା ମହାନ୍ତି ଓ ସ୍ୱେଚ୍ଛାସେବୀ ଯୁବକ, ଅନ୍ୟାନ୍ୟ ବୁଦ୍ଧିଜୀବୀଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳାରେ ସମାପ୍ତ ହୋଇଥିଲା। ସମସ୍ତ ଲୋକ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହିତ ଔଷଧ ମାଗଣାରେ ପାଇପାରିଥିଲେ। ଏହି ମେଗା ସ୍ୱାସ୍ଥ୍ୟ ଶିବିର ଶରଧାପୁରଠାରେ କରାଯାଇଥିବାରୁ ଉପସ୍ଥିତ ଜନସାଧାରଣ ବିକାଶ ଫାଉଣ୍ଡେସନ ଟ୍ରଷ୍ଟର ଅଧ୍ୟକ୍ଷା ଶ୍ରୀମତୀ ମୃଦୁଳା ପ୍ରଧାନ ଠାକୁରଙ୍କୁ ଧନ୍ୟବାଦ ଜଣାଇଥିଲେ।
ପରମ ସୌଭାଗ୍ୟ, ଆଜି ବିକାଶ ଫାଉଣ୍ଡେସନ ଟ୍ରଷ୍ଟ ତାଳଚେରଙ୍କ ସହାୟତାରେ ବିକାଶ ଫାଉଣ୍ଡେସନ ଟ୍ରଷ୍ଟର ଅଧ୍ୟକ୍ଷା ଶ୍ରୀମତୀ ମୃଦୁଳା ପ୍ରଧାନ ଠାକୁରଙ୍କର ଏ ଯେଉଁ ସହଯୋଗ ଆମେ ଅଞ୍ଚଳବାସୀ କେବେ ଭୁଲି ପାରିବୁନି। ସେ ମା କନକେଶ୍ୱରୀଙ୍କୁ ଦର୍ଶନ କରିବାକୁ ଆସିଥିଲେ ଏ ଗାଁ ଶରଧାପୁରକୁ। ଏଠି ସେ କହିକି ଯାଇଥିଲେ ଯେ ଅଞ୍ଚଳର ଗରିବ ଲୋକଙ୍କର ସେବା ପାଇଁ ସିଏ ଏକ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଆୟୋଜନ କରିବେ। ଆଜି ସେ ପୂରଣ କରିଛନ୍ତି। ଏଠି ଆପଣ ଦେଖୁଛନ୍ତି, ଯେଉଁଭଳି ଭାବରେ ଭିଡ଼ ସକାଳୁ ଆରମ୍ଭ ହେଲାଣି, 2000ରୁ ଅଧିକ ଲୋକ ଏ ଶିବିରର ଲାଭ ଉଠାଇବେ। ଯେଉଁମାନେ ଏଠୁ ଆପଣଙ୍କର ପବିତ୍ରନଗର ହସ୍ପିଟାଲ ହେଉଛି ପାଖାପାଖି 11 କିଲୋମିଟର ଏବଂ ଖମାର ହସ୍ପିଟାଲ ଏଠୁ ପାଖାପାଖି 15 କିଲୋମିଟର। ଏହାପରେ ଯେଉଁମାନେ ମେଡ଼ିକାଲକୁ ଯାଇପାରୁନାହାନ୍ତି, ଔଷଧ ଆଣିପାରୁନାହାନ୍ତି, ଡକ୍ଟରଙ୍କୁ ଦେଖାଇ ପାରୁନାହାନ୍ତି, ବ୍ୟୟ ସାପେକ୍ଷ ହେଉଛି, ଆଜି ବିକାଶ ଫାଉଣ୍ଡେସନ ଟ୍ରଷ୍ଟ ଆନୁକୂଲ୍ୟରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏ କାର୍ଯ୍ୟକ୍ରମକୁ ଆମର ଶରଧାପୁରର ଗ୍ରାମବାସୀ, ଶରଧାପୁରର ହାଇସ୍କୁଲ, କନକେଶ୍ୱରୀ ହାଇସ୍କୁଲର ସମସ୍ତ ଶିକ୍ଷକ, ଛାତ୍ରଛାତ୍ରୀ ଏବଂ ଆମର ଏଠିକାର ସ୍ଥାନୀୟ ସରପଞ୍ଚ ଦୁଃଖବାବୁ ଏବଂ ବାକି ଏଠିକାର ଯେଉଁ ପାଖଆଖ ପଞ୍ଚାୟତର ସବୁ ସରପଞ୍ଚ, ସେମାନେ ମଧ୍ୟ ଆସିଛନ୍ତି। ବହୁତ ଆମେ ଖୁସି ଅଛୁ ଯେ ସେ ତାଙ୍କ କଥା ରକ୍ଷା କରିଛନ୍ତି। ଆମେ ଇଏ ମୋଦିଜୀଙ୍କ ଜନ୍ମଦିନ ସେବା ସପ୍ତାହରେ ଏ ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହେଉଛି। ସେଥିପାଇଁ ଅଞ୍ଚଳବାସୀଙ୍କ ତରଫରୁ ମୁଁ ଆମର ବିକାଶ ଫାଉଣ୍ଡେସନ ଟ୍ରଷ୍ଟର ଅଧ୍ୟକ୍ଷା ଶ୍ରୀମତୀ ମୃଦୁଳା ପ୍ରଧାନ ଠାକୁରଙ୍କୁ ଧନ୍ୟବାଦ ଦେଉଛି। ସେଇଭଳି ଭାବରେ ଜନସେବାରେ ବ୍ରତୀ ହୁଅନ୍ତୁ, ମା କନକେଶ୍ୱରୀଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ।
କିଛି ଦିନ ପୂର୍ବରୁ ଆମର ଯିଏ ବିକାଶ ଫାଉଣ୍ଡେସନ ଟ୍ରଷ୍ଟର ଅଧ୍ୟକ୍ଷା ଶ୍ରୀମତୀ ମୃଦୁଳା ଠାକୁର ପ୍ରଧାନଜୀ, ସେ ଆସିଥିଲେ ଆମ ଗାଁକୁ ଦର୍ଶନ କରି ଠାକୁରାଣୀଙ୍କର ଏବଂ ସେ କହିଥିଲେ, ଯେହେତୁ ଆମର ମେଡ଼ିକାଲଟା ଦୂରତା ଅଛି, ତେଣୁ ତାଙ୍କ ଟ୍ରଷ୍ଟ ତରଫରୁ ଏଠି ଗୋଟେ ମେଗା ସ୍ୱାସ୍ଥ୍ୟ ସେବା ଶିବିର କରାଯିବ। ଯାହା ହେଉ, ସେ କଥା ରଖି ଆମକୁ ସହଯୋଗ କରିଛନ୍ତି ଏବଂ ତାଙ୍କର ବିକାଶ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଆଜି ଏକ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଆରମ୍ଭ କରିଛନ୍ତି। ଏଠି ଆମର ଲୋକମାନେ ନିଜର ଦେହ ବା ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ଏଠି ଔଷଧ ମଧ୍ୟ ମାଗଣାରେ ପାଉଛନ୍ତି ଏବଂ ବହୁତ ଲୋକ ମଧ୍ୟ ଧୀରେ ଧୀରେ ଭିଡ଼ ବୃଦ୍ଧି ହେବାରେ ଲାଗିଛି ଏବଂ ଲୋକମାନେ ମଧ୍ୟ ଚିନ୍ତା କରୁଛନ୍ତି ଯେ ଆମ ପାଖରେ ଆମେ କଟକ, ଭୁବନେଶ୍ୱର ଡକ୍ଟର ପାଉଛେ ଯେହେତୁ, ତେଣୁ ସେଠି ଆମେ ଯାଇ ସ୍ୱାସ୍ଥ୍ୟ ପରୀକ୍ଷା କରିବା। ସେଇ ଚିନ୍ତାଧାରା ନେଇ ଲୋକ ମଧ୍ୟ ଶାନ୍ତି ଶୃଙ୍ଖଳାରେ ଆସି ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି ଏବଂ ଏଇ ଗାଁର, ଶରଧାପୁର ଗ୍ରାମର ସମସ୍ତ ଗ୍ରାମବାସୀ, ଯୁବ ସମାଜ ଏବଂ ମା ଭଉଣୀ ସମସ୍ତେ ସହଯୋଗ କରୁଛନ୍ତି। ତା ସହିତ ଆମର ଏ ପଡ଼ିଶା ପବିତ୍ରନଗର, ବିରୁ ଏବଂ କର୍ଣ୍ଣପାଳ ଗ୍ରାମ ପଞ୍ଚାୟତର ସରପଞ୍ଚ ଏବଂ ତାଙ୍କର ଜନସାଧାରଣ ମଧ୍ୟ ଆସି ଆମକୁ ସହଯୋଗ କରୁଛନ୍ତି। ତେଣୁ ସମସ୍ତଙ୍କୁ ମୁଁ ଏଇ ପଞ୍ଚାୟତ ତରଫରୁ ଏବଂ ଗାଁ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ବିଶେଷ କରି ଆମର ଯେଉଁ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ବନ୍ଧୁମାନେ ଆସିଛନ୍ତି, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ଯାହା ହଉ, ଏଇ ମେଡ଼ିକାଲ କ୍ୟାମ୍ପରେ ଆପଣମାନେ ଉପସ୍ଥିତ ରହି ଲୋକମାନଙ୍କୁ ସାହାଯ୍ୟ ସହାନୁଭୂତି ଦେଖାଉଛନ୍ତି ଏବଂ ସାହାଯ୍ୟ କରିବାର ହାତ ବଢ଼ାଇଛନ୍ତି।
ସୁନ୍ଦର ପ୍ରୋଗ୍ରାମ ହେଇଛି ଅଞ୍ଚଳବାସୀଙ୍କ ପାଇଁ। ଏଠି ଅନେକ ଗରିବ ଲୋକମାନେ ବି ରହୁଛନ୍ତି, ଯେଉଁମାନେ କି ଠିକ୍ ସମୟରେ ସ୍ୱାସ୍ଥ୍ୟ ସେବା ପାଇପାରୁନାହାନ୍ତି। ତେଣୁ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି, ଏ ଅଞ୍ଚଳର ସମସ୍ତ ଅଧିବାସୀମାନେ ଆସି ଏ କ୍ୟାମ୍ପରେ ବହୁତ ଯଥେଷ୍ଟ ଭାବେ ଉପକୃତ ହେଉଛନ୍ତି।
ଆଉ ୟାକୁ ଯେଉଁମାନେ ସବୁ ୟାର କର୍ମକର୍ତ୍ତା ଅଛନ୍ତି, ଯେଉଁମାନେ ସବୁ ୟାର କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ଚଲେଇଛନ୍ତି, ତାଙ୍କୁ ମୁଁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେବି। ସବୁ ବିଭିନ୍ନ ଶ୍ରେଣୀର ଲୋକମାନେ ଆସି ଏଠାରେ ପହଞ୍ଚୁଛନ୍ତି ଏବଂ ସେମାନେ ତାଙ୍କ ନିଜ ସ୍ୱାସ୍ଥ୍ୟ ଗୁଡ଼ିକୁ ଠିକ୍ ଭାବରେ ଡକ୍ଟରଙ୍କ ସହିତ ପରାମର୍ଶ କରି ଠିକ୍ ମେଡ଼ିସିନ ନେଇକରି ଅତି ଆନନ୍ଦରେ ଏଠାରୁ ଚାଲି ଯାଉଛନ୍ତି। ତେଣୁ ଇଏ ନିଶ୍ଚିତ ଭାବରେ ଅଞ୍ଚଳବାସୀଙ୍କ ପାଇଁ ଏକ ସୁନ୍ଦର ପ୍ରୋଗ୍ରାମ। ଏଭଳି ପ୍ରୋଗ୍ରାମ ପ୍ରତିବର୍ଷ ହେବା ଦରକାର, କାହିଁକିନା ଏଠି ସ୍ୱାସ୍ଥ୍ୟର ଉନ୍ନତି କରିବା ପାଇଁ କୌଣସି ପ୍ରକାର ସେମିତି ସୁବିଧା ନାହିଁ। ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ଇଏ ଗୋଟେ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ। ଆଉ ସମସ୍ତଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବା, କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେବା, ଅଞ୍ଚଳର ସମସ୍ତ ଅଧିବାସୀ, ଗାଁର ସଭାପତି, ସରପଞ୍ଚ ମହୋଦୟ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ସମସ୍ତେ ଆସି ଏ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲେଇଛନ୍ତି। ତେଣୁ ସମସ୍ତଙ୍କୁ ନିଶ୍ଚିତ ଭାବରେ ସାଧୁବାଦ ଦେବି। ଏ କାର୍ଯ୍ୟକ୍ରମ ଆଗାମୀ ଦିନରେ ମଧ୍ୟ ଜାରି ରହିଲେ ଅଞ୍ଚଳବାସୀ ନିଶ୍ଚିତ ଭାବରେ ଉପକୃତ ହେବେ, ଏଥିରେ ସନ୍ଦେହ ନାହିଁ।
ଧନ୍ୟବାଦ। ଡକ୍ଟରଙ୍କୁ ଦେଖେଇଲ? କ'ଣ ଦେଲେ? ଔଷଧ ପାଇଁ ଦେଇ ଚିଠା? ହଁ, ମେଡିସିନ ନେବ ଏବେ। ଡକ୍ଟର ଯୋଉ ପଚାରିଲେ କ'ଣ କହିଲ?
ଗୋଡ଼ ହାତ ବିନ୍ଧୁଛି, ଅଣ୍ଟା ପୀଡ଼ା କରୁଛି।
ଡକ୍ଟର ସବୁ ବୁଝିକି ଦେଲେ ମେଡିସିନ ପାଇଁ ଚିଠା ତ?
ଚିଠା ଦେଇନି।
ହଉ, ଠିକ ଅଛି।
ଅନୁକୂଳ ଦୁଃଖବନ୍ଧୁ ବେହେରାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।